ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ମୋର ଆଉ ଗୋଟେ ନୂଆ ବ୍ଲଗ୍‌କେ। ତ ଆଜିର ବ୍ଲଗ୍‌ରେ ସକାଳୁ ସକାଳୁ ହିଁ ଆପଣମାନେ ଦେଖିବେ, ମୁଇଁ ଯାଉଛେ ମୋର ଗୋଟେ ପ୍ରି ୱେଡ଼ିଂ ସୁଟ୍ ଲାଗି, ଯେନୁ କି ମୁଇଁ ଇ କୁକୁର ମାନେ ସଲେ ଭୁକି ମରୁଥିବେ, ଯେତେବେଲେ ଠିକ୍ ସୁଟ୍ କରମି ଭୁକବେ। ଛାଡ଼, ପ୍ରି ୱେଡ଼ିଂ ସୁଟ୍ ଲାଗି ଯାଉଛେ ମୁଇଁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍‌କେ। ତ ଦେଖୁନ୍, ଗୋଟେ ମେକଅପ୍ ଆର୍ଟିଷ୍ଟର ଲାଇଫ୍ କେନ୍ତା ଥିସି ଆଉ ବିହାଇଣ୍ଡ the scene ଆମେ କାଣା କାଣା ସବୁ ଜିନିଷ କରୁଛୁ। ହୋପଫୁଲି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବେଶୀ ଇଣ୍ଟରେଷ୍ଟିଂ ଲାଗିପାରେ। ଆଉ ମୁଇଁ ବେଶୀ ଏଡ଼ିଟ୍ ୱେଡ଼ିଟ୍ ନାଇଁ କରେ, ମୁଇଁ ପୁରା ର ହିଁ ରଖ୍ମି, ଯେନ୍ତା ଆମେ ଯାଣା ଯାଣା କରିଥିଲୁ ସବୁ। ସୋ ୱିଦାଉଟ୍ ଏନି ଡିଲେ ଦେଖୁନ୍ ଆପଣମାନେ କି ମୋର ଏଇ ବ୍ଲଗ୍‌ଟା କେନ୍ତା ହେଇଛି ଯେ। ତ ଏଇଟା ଅର୍ଲି ମର୍ଣ୍ଣିଂ, ସକାଳର 4, 4:30 ପାଖାପାଖି ଆମେ ବାହାରି ପଡ଼ିଥିଲୁ ନ ଯିବାର୍କେ କୋଣାର୍କ ରୋଡ଼ ଆଡ଼କେ। ଆଉ ଏଇଟା ଦେଖୁନ୍, ଫାଇନାଲି ଆମେ ପୁରୀ ପାଖାପାଖି ପହଞ୍ଚି ଯାଇଥିଲୁ ନ। ଇନୁ ହିଁ ଆମକୁ I think left turn ନେଇଥିଲୁ, ଯେନ୍ଟା ବି କୋଣାର୍କ ରାସ୍ତା ଥିସି। ଆଣ୍ଡ ମର୍ଣ୍ଣିଂର ଭ୍ୟୁ ତ ପୁରା ମସ୍ତ ଥିଲା, ଦ ସନକିସ୍ଡ ଭ୍ୟୁ ଯେନ୍ଟା କହେସନ୍ ସେଟା। ଆଉ ବସ୍ ଟିକେ ସୁଟ୍ କରିଦେଲି ଆମର ସୁନ୍ଦର ବାଟଘାଟ ଟିକେ।
Shells in the sand. Radio hums a tune I can't name.
A few moments later.
ତ ଟିକେ ଟାଇମ୍ ପରେ ହିଁ ମୁଇଁ ଏଇଟା ସିଫ୍ଟ ହେଇଯାଇଥିଲି ନ ଆମର୍ ଯେନ୍ କ୍ଲାଏଣ୍ଟ ଥିଲେ ତାକର୍ କାର୍ ନିକେ। ଆଉ ଏଇଟା ଥିଲା ଆମର୍ ଲୋକେସନ୍ ଯେନୁ କି ଆମେ ଷ୍ଟେ କରିଥିଲୁ। ଆଣ୍ଡ ଅନେଷ୍ଟଲି ସ୍ପିକିଂ, ଜାଗାଟା ବହୁତ ହି ସୁନ୍ଦର ହେଇଥିଲା, ସେଟା ତ ଆପଣମାନେ ଇନୁ ଭିଡ଼ିଓରେ ଦେଖିପାରୁଥିବେ ହିଁ। ଶ୍ରୀମାନ ଭ୍ୟାଲି କିଛି ଗୋଟେ ଥିଲା। ତାପରେ ମୁଇଁ ଇନୁ ଡେରି ନାଇଁ କରି କରି ମୋର୍ ସବୁ ପ୍ରଡ଼କ୍ଟ ମେକଅପ୍ ଲାଗି ବାହାର କରିଦେଇଥିଲି ନ, କାଁ ହେଲେ କି ଆମେ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲୁ ନ।
We can
ସେମିତିରେ ଟିକେ ଇଭେନ୍ ହେଇଗଲା।
Life's a tune, sing it till we break. Concrete warm under my bare feet. Crowds move.
Then here we are moving towards our first shoot location, ଯେନ୍ଟା କି ଆମର ଝାଉଁ ବଣ କହେସନ୍, ସେ ଭିତରେ ହିଁ ଆମର ଲୋକେସନ୍‌ଟା ଥିଲା। ତ ଆମେ ଶ୍ରୀମାନ ଭ୍ୟାଲିନୁ ହେନକେ ବସ୍ ଯାଉଥିଲୁ ଆମର ଲୋକେସନ୍‌କେ। ଆଉ ମୁଇଁ ଝାଉଁ ବଣ ଆଜ୍ ସଚ୍ ହେନ୍ତା ଭିତରକେ କେବେ ଯାଇକିରି ବୁଲି ନାଇଥିଲି।
ହଁ, ହବ। କ୍ୟାଣ୍ଟିନ୍
ତ I was very excited for that କି କେନ୍ତା କାଣା ଥିସି ସବୁ ଦେଖବାର୍‌କେ।
ରାତିରେ ନହେଲେ।
ଏ ଦୁର୍ଗା ସୁଟ୍ ଭଳିଆ ଲାଗିଲାଣି।
ମୁଁ ତ ଏମିତିରେ କାଳୀ ମେଢ଼ରେ ଯିବା କଥା।
କାଟୁଛି ହେଇଛି ପିଣ୍ଡାଡ଼ିକି।
ଆରେ କୋଉଠି?
ଏଇଠି କରିଦେଲେ ତ ହୁଅନ୍ତା, ଏକା ତ ଦେଖାଯାଉଛି। କଲୁଣି ଆମେ।
ଯାହାକୁ ଦେଖିବି ବୋଲ, ତତେ ଦୁର୍ଗା ଦର୍ଶନ ଦେଇଦେଲେ ବୋଧେ।
ଓ, ସେଇ ପିକନିକ୍ କଲା ଭଳିଆ ଜାଗାଟା ପାଇଛନ୍ତି ଆଉ। ମ୍ୟାଡ଼ାମ୍ ଆସିପାରୁଛନ୍ତି?
ପୁରା ଝାଳେଇ।
ଆସ। ଏମିତି ଏମିତି କରିବେ, ଏମିତି ଏମିତି କରିବେ।
ଫ୍ୟାନଟା।
ହଁ।
Every step we can make. Life's a tune, sing it till we break.
ତ ଏଇଟା ଥିଲା ଆମର ଆଜିର ସୁଟ୍ର ଲୋକେସନ୍। ତ ରାହୁଲ ଆଉ ତାଙ୍କର ଟିମ୍ ଆସିକିନା ଇନୁ ସବୁ ଲୋକେସନ୍‌ରେ ସେଟ୍ କରି ସାରିଥିଲେ ଫ୍ରେମ୍ ବଗେରା ଇନୁ। ଆଉ ତାପରେ ଇନୁ ଗୋଟେ ଆମର ହୋମର ସିନ୍ କରବାର ଥିଲା, ତ Rahul was preparing for that. ଆଉ ଆମେ ବାକି ମାନେ ଇନୁ ଥିଲୁ। ବାକି ଆଜି ଆମକୁ ଆମର ଏଇ ଟିଆ ଫ୍ୟାନ୍ଟା ପୁରା ବଞ୍ଚେଇ ଦେଇଛେ କହିଲେ ଚଲେ।
अभी अभी एक काम करो, उनको थोड़ा कर लेंगे, कर लेंगे। फोटो स्टार्ट कर लो ना, वो थोड़ा कर रही है।
ଇନୁ ଗରମ ଲାଗି ବୋଲିକେ ସାର୍ ଏଟା ବ୍ୟାଗ୍ ଧରିକରି ମ୍ୟାଡ଼ାମକେ ଧୁକୁଥିଲେ। କାଣା କହିବେ, ମାନେ ଗୁଲଗୁଲି ଟାଇପ୍‌ର ବହୁତ ହଉଥିଲା। ଆଉ ଏନ୍ତା ସିଜନ୍‌ରେ ନା ଫଟୋ ସୁଟ୍ କରବାରଟା it's really very challenging thing for everyone.
ଆସ।
26।
ସେଇଟା କ'ଣ, ଏଇଟା ବି ଫଟୋରେ ଆସିବ?
ହଁ।
ଏଇଟା ସିମିଙ୍କ ପାଖରେ ଥିବ ନା।
ତ ଇନୁ ଆମର ଫର୍ଷ୍ଟ ଲୁକ୍‌ର ସୁଟ୍‌ଟା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ହ୍ୟୁମିଡ଼ିଟି ଆଉ ସବୁ ସିଚୁଏସନ୍‌କେ ଦେଖିକିରି ଯେତେ ଜଲ୍ଦି ଯେତିକିଟା ଲୁକ୍ ହେଇପାରବା ଆମେ ଟ୍ରାଏ କରୁଥିଲୁ କି କରିଦମୁ। ଆପାର୍ଟ ଫ୍ରମ୍ that, ସମସ୍ତେ ବହୁତ ବଢ଼ିଆ ଏଫର୍ଟସ୍ ଦେଇଥିଲେ। ଆଣ୍ଡ ଏଇଟା ରାହୁଲ ଦ ସିନେମାଟୋଗ୍ରାଫର, ତାଙ୍କର ଟିମ୍ ଯେ ଥିଲେ, ସେମାନେ ଏଇଟା ଫଟୋସୁଟ୍ ଇନୁ କରୁଛନ୍ and you can see how it's look. ତ ଏଇଟା ଆମର ଝାଉଁ ବଣର ଯେନ୍ ଫଟୋସୁଟ୍ କରବାର ଥିଲା, ସେଟା ସରିଲାନ। ତ ଇହାଦେ ଆମେ ଆମର ଯେନ୍ ଜାଗାରେ ଥିଲୁ ନା ଲୋକେସନ୍, ହେନକେ ରିଟର୍ନ କରୁଛୁ।
ହାଇ।
କାଲା କାଲା ଯାଦୁ।
ନାଇଁ, ଏଇଟା କଣ ଠିକ ଠାକ ଆସିଛି ତ ଫଟୋ ଗୁଡ଼ା?
ହଁ।
ତାରପରେ ଏଇଟା ଆମେ ଆସି ଯାଇଥିଲୁ ଲଞ୍ଚ କରବାର୍କେ, କାଁ କି ଏତେ ପରେ ବହୁତ ଜୋରସେ ଭୋକ କରିଥିଲା ନା। And he is Rahul. So ଦେଖ, ମୁଇଁ ତ ଇନୁ ଲଞ୍ଚରେ ନଉଛେ ଭେଜ୍ ଲାଗି ଭେଜ୍ କରି ଆଉ ରାଇସ୍। ଖାନା ପିନା କରିକିନା ଆମେ ବସ୍ ଯିମୁ ଆମର ନେକ୍ସଟ ସୁଟ୍ ଲାଗି ରେଡ଼ି ହେବାର୍କେ।
ଚାଲି ନା, ଏଇନେ ଚାଲିଛି ଆଉ ଗୋଟେ ଗେଟଅପ୍ ସେ ଫ୍ରକ୍ର, ତାପରେ ଆଉ ଗୋଟେ ଅଛି। ରାତିରେ ଆମେ ସମସ୍ତେ ଏଇଠି ରହିବୁ, ଏଇଠି ରହିବୁ। ଏଇଠୁ ନୁହେଁ, ଏଇଠୁ ସରିଲା ପରେ 11ଟାରୁ କଟକ ଯିବୁ।
ତ ଯେନ୍ତାକି ଆପଣମାନେ ଦେଖିଲେ, ଆମର ଫର୍ଷ୍ଟ ଲୁକ୍ଟା ଗୋଟେ ଶାଢ଼ୀରେ ଟ୍ରାଡିସନାଲ୍ ଲୁକ୍ ଥିଲା, ବଟ୍ ଆମର ନେକ୍ସଟ ଲୁକ୍ଟା ଟିକେ ୱେଷ୍ଟର୍ଣ୍ଣ ଟାଇପ୍ର ରହୁଛେ। ମ୍ୟାଡ଼ାମ୍, ଟିକେ ଆଖି ବନ୍ଦ କଲେ।
ମୁଣ୍ଡ ଟିକେ ତଳକୁ।
ହଁ।
ବାସ୍। ଆଚ୍ଛା।
ଏଭ୍ରିୱାନ୍, ତ ଆମର ଗୋଟେ ସୁଟ୍, ଗୋଟେ ଲୁକ୍ର ସୁଟ୍ ଯେମିତିକି ସରିଲାନ, ଆପଣମାନେ ଦେଖିଛନ୍। ତ ଇହାଦେ ଆମର ଆଉ ଗୋଟେ ସେକେଣ୍ଡ ଲୁକ୍ର ସୁଟ୍ ଚାଲୁଛେ, ତ ସେଥିରେ କ୍ଲିପ୍ ବି କିଛିଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ କି ଆପଣମାନଙ୍କୁ ମୋର ମେକଅପ୍ଟା କେନ୍ତା ଲାଗଲା ଯେ। ଆଉ ଯଦି ଭଲ ଲାଗଲା, ଆପଣମାନେ ମୋତେ ବୁକ୍ କରିପାରିବେ ଆଣ୍ଡ ଆପଣମାନେ ମୋର ଇନଷ୍ଟାଗ୍ରାମ ଥ୍ରୁରୁ ମୋର ସାଙ୍ଗେ କନେକ୍ଟ ହେଇପାରିବେ। ମୋର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମୋର ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲର ଲିଙ୍କ୍ ମିଳିଯିବା ୟା ଫିର୍ ହ୍ୟାଣ୍ଡେଲର ନାଁ ମାନେ ମିଳିଯିବା। ତ ଏନ୍ତା ଭିଡ଼ିଓ ଆଗକେ ଦେଖବାର୍କେ ଆପଣମାନେ ମୋର ଚ୍ୟାନେଲ୍ ସିସାକେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ଇନଷ୍ଟାଗ୍ରାମରେ ଦ ସିମରନରେ ଫଲୋ କରୁନ୍। ତ ଆମର ସେକେଣ୍ଡ ଲୁକ୍ର ଡେଷ୍ଟିନେସନଟା ଆମେ ଶ୍ରୀମାନ ଭ୍ୟାଲି, ଯେନୁ କି ଆମେ ଷ୍ଟେ କରିଥିଲୁ, ସେଇ ଜାଗା ହିଁ ଚୁଜ୍ କରିଥିଲୁ କି କାହିଁକି ଜାଗାଟା ଅଲରେଡ଼ି ବହୁତ ହି ସୁନ୍ଦର ଥିଲା। ତାପରେ ମୁଇଁ ଟିକେ ଆସିଯାଇଥିଲି ଭିତରକେ ଜଷ୍ଟ ଟିକେ ରେଷ୍ଟ କରବାର୍କେ, କାହିଁକି ହ୍ୟୁମିଡ଼ିଟିରେ ମୁଇଁ ଟିକେ ସଷ୍ଟେନ୍ କରି ନାଇଁ ପାରସି। And as you can see, every walls have a different story over here. ତ ଆପଣମାନେ ବି ଡେଫିନେଟଲି ଏଇ ଜାଗାକେ ଭିଜିଟ୍ କରିପାରିବେ if you are looking for any kind of pre wedding photoshoot or post wedding photoshoot like that. ତାପରେ ଆମର ଇନୁ ଡ୍ରୋନ୍ର ସୁଟ୍ଟା ଚାଲୁଥିଲା।
କେକ୍ ବାଲା। କେକ୍ ନେସି ଦେଇଛନ୍ତି ଲୋ, ବ୍ୟାଗ ଯାକ ଯାଇଛି କେକ୍।
ଅଛି ଦେଖି।
ଆଉ କେକ୍ ନେସି ହେଇଗଲା।
ନାଇଁ, ଠିକ ଅଛି। ଠିକ ଅଛି, ସେ ଟିକେ ସେମିତି। ହଁ, ତୁ କହିବୁ ଆଉ ହାତ ବାଜିବନି ଯିଏ ସେମିତି ରହିଲା ସିକ୍ୟୁରିଟି କହ।
ତାପରେ ଏଇଟା ଆମେ ବାହାରି ପଡ଼ିଲୁ ନ ଯିବାର୍କେ ଆମର ଥାର୍ଡ଼ ଲୁକ୍ର ସୁଟ୍ ଲାଗି, ଯେନ୍ଟାକି ଆମର ଚନ୍ଦ୍ରଭାଗା ବିଚ୍ରେ ହେବାର୍କେ ଯାଉଛେ। ଆଣ୍ଡ ସେଥିର୍ଲାଗି ବୋଲି ପୁରା ରେଡ଼ି ହେଇଯାଇଥିଲୁ ନା। ଆଉ ଯେନ୍ତାକି ମୁଇଁ କହିଲି, ଶ୍ରୀମାନ ଭ୍ୟାଲି ଏଇଟା ହଉଛି ସେ ଜାଗାଟା। ଯଦି ଆପଣ ମେରାଇନ୍ ଡ୍ରାଇଭ୍ ଲାଇନ୍ରେ ଅଛନ୍, ଆପଣମାନଙ୍କୁ ସେହି ଜାଗାରେ ହିଁ ଇ ଭ୍ୟାଲିଟା ମିଳିଯିବା, ଯେନ୍ଟାକି ବହୁତ ହି ସୁନ୍ଦର ଅଛି, ଆପଣମାନେ ତ ଦେଖିଲେ ହିଁ। So we are heading towards Chandrabhaga beach and so that we can shoot our next look. ତ ଏଇଟା ଆମର ଫଟୋସୁଟ୍ ଲାଗି ବିଚ୍ ଉପରେ ପୁରା ସେଟଅପ୍ ବନା ଯାଉଥିଲା। ଆପଣମାନେ ଦେଖିପାରୁଛନ୍ କେନ୍ତା ଆମର ସବୁ ଲାଇଟନିଂ ବଗେରା ସେଟ୍ କରାଯାଉଛି ଯେ।
Woke up late, missed the morning glaze. But the sunlight hits in so many ways. Grab my shades and hit the streets. No plan, chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to
Everyone, hopefully you guys can listen to me and my words. ତ finally ଆମେ ଇନୁ ଆସିକିରି ପହଞ୍ଚି ଯାଇଛୁ ଆମେ ସି ବିଚ୍ରେ and our shoot is about to wrap up and ମୁଇଁ ଜଷ୍ଟ ଇନୁ ବସିକି ରିଚ୍ ରିଚ୍ ଫିଲିଂ ନଉଛେ।
So that's the thing. Let's see. A shoot ଚାଲିଛେ, ଭାଗା ଦୌଡ଼ି ଚାଲିଛେ, ଆଉ ଆମେ ଏଇନୁ ବସିକି ऐश करते हैं, ऐश। ସୋ ଇନୁ ବି ର୍ୟାପ୍ ଅପ୍ ଚାଲିଛେ। And let's see for more. ମାନେ ମୋର ବ୍ଲଗ୍ ଦେଖୁ ତ।
Love in the air, I swear. Every spark in
ଇଟା ଆମେ ରୁମ୍କେ ରିଟର୍ନ ଆସି ଯାଇଥିଲୁ ନ, ଆଉ ନେକ୍ସଟ ଡେର ସୁଟ୍ ଲାଗି ଇନୁ ଆଉଟଫିଟ୍ ଚୁଜ୍ କରାଯାଉଥିଲା। ये पर्पल है या सिल्वर है, नहीं पता चला।
सिल्वर, ये लाइट।
लाइट के लिए पर्पल।
ठीक है, पैक कर, मैं फोटो डाल रहा हूँ अभी ग्रुप पे। ये वाला फाइनल है।
ସୋ ଗାଇସ୍, ଆଜିର ବ୍ଲଗ୍ ଲାଗି ଏତ୍କି। ଆଶା କରୁଛେ କି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, do like, share and subscribe to my channel Sisha and stay tuned for more, and bye bye. Finally ଆମେ ଯାଉଛେ।
Finally, let's go.
Let's go.